ସାଙ୍ଗମାନେ, welcome back to my new vlog. ତ ଦେଖିପାରୁଥିବେ, ମୁଁ ବାହାରି ବୁହାଇକି ରେଡ଼ି ହେଇଯାଇଛି, ମୋ ବ୍ୟାଗ୍ ବି ରେଡ଼ି ହେଇଯାଇଛି। କିନ୍ତୁ ଇନ୍ଦ୍ରଦେବ ଆଜି ମୋ ଉପରେ କୋପ କରିଛନ୍ତି। ସେ ଚାହୁଁନାହାନ୍ତି ମୁଁ ଆଜି ଘରକୁ ଯାଏ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ତ ଇନ୍ଦ୍ରଦେବ ଚାହୁଁନାହାନ୍ତି ମୁଁ ଘରକୁ ଯାଏ, କାଲି ଶିବଙ୍କ ମୁଣ୍ଡରେ ପାଣି ଢାଳେ। ଦେଖିବା ଇନ୍ଦ୍ରଦେବ କେତେବେଳେ ସନ୍ତୁଷ୍ଟ ହେଉଛନ୍ତି ଏବଂ କେତେବେଳେ ଘରକୁ ଯାଉଛି। ଯାଇକି ଘରେ ପହଞ୍ଚିକି ଡାଇରେକ୍ଟ କଥା ହେବା। ଦି ଜଣ ଜୁହାର, ସେ ଦି ଜଣ ଜୁହାର ହେଲେ। ଚକଲେଟ ଗୁଡ଼ା ଆସିଦେମି, ଆସୁ। ଗେଲ ହବା ନା ଦେଖ, ଯଦି ଜୁଆର ନ ହବ ତ ଗେଲ ହବା ଆମେ। ଆମ ଛୁଆ ଆଉ ସନ୍ତାନ ଜୁଆର। ଆସୁ, ନମ କରିବୁନୁ? ଗେଲ ପାଇଲେ ନମ କରିବୁନୁ? ଦେଖିଲୁ, ମୁଁ ଭାଇକି ତାହେଲେ ମୋ ପୁଅ କରିବି, ତତେ ଆଉ ମୋ ପୁଅ କରିବି। ହଉ ଚାଲ, ଡ୍ରେସ୍ ପତ୍ର ପାଲଟି ଦିଏ। ଇଏ ତ ଛାଡ଼ା, ମୁଁ ଚିହ୍ନିଛି କି ଆଉ ମତେ ଜୁଆର ହେଇନି କିଛି। କି ମୋ ବାପା ଆଉ ସେ ଆମେ ପାଟି ଏଠି ପଢୁଛି ତାହେଲେ କିଏ ସବୁ ତ ବସିଛ। ସେ ଜୁଆର ହେଇନଥିଲା ଲୋ ଭାଇ। ଧନ, ତୁ ଏଇଠି ପଢୁଛୁ? ହଉ, ପଢ, ପଢ, ପଢ। ପଢ, ଆମେ ଟିକେ ପାଠ। ଆଜି ପହଞ୍ଚି ଯାଇଛୁ ଘରେ। ଦେଖୁଥିବେ ସେପଟେ ବର୍ଷା ହଉଛି। ଇଲେ ଚମ୍ପାଲ, ସେପଟେ ଦେଖୁଥିବେ ଆମ ଐଶ୍ୱର୍ଯ୍ୟା ମାନେ ଠିଆ ହେଇଛନ୍ତି। ତାକୁ ନାଜ ନାଗୁଛି, ତାକୁ ନାଜ ନାଗୁଛି। ମୁଁ ତା ଦେଢ଼ଶୁର, ସିଏ ମୋ ଭାଇ ବୋଉ। ତ ଆମେ ଏବେ ଚାଲୁ ସେପଟକୁ ଯିବୁ ଖାଇବା ପାଇଁକା। ଦେଖନ୍ତୁ, ବେଜିତ କରୁଛନ୍ତି ଆମକୁ ଦେଇକି ନାଇବା ପାଇଁକା। ହାଏ ହାଏ, ଇଲୋ ଚମ୍ପାଲ, ଇଲୋ ଚମ୍ପା। ତ ଆମେ ଏବେ ଚାଲୁ ଯିବୁ ଖାଇବା ପାଇଁକା ସେ ଘରକୁ ଯାଇ ଦେଖୁଛି ସେପଟେ ବାପା ହାରିକା ଅଛନ୍ତି। ତ ଆମେ ଏବେ ଚାଲୁ ଖାଇବା ପାଇଁକା। ହାଇ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି
ସେ ବଲା ଖାଇବ।
ବଲା ଖାଇବୁ ନା ଭାତ ଖାଇବୁ? ମାଛ ଖାଇବୁ। ତୁ କାଲି ବା ପାଣି ଢାଳିବୁ। ମାମୁଁ ଖାଇବ ନା, ସିଏ ଖାଇବନି ବା। ତୁ ପାଣି ଢାଳିବୁ ତ ନ ଖାଇବୁନୁ। ପାଣି ଢାଳି
ଏ ଶଳା ମାଛ ଖାଇବା ଆଇଲା କି?
ନା, ସିଏ ଖାଉନାହିଁ। ସେ ନା, ସେ ଏଯାଏ ଖାଇନାହିଁ।
କହୁଛି।
ଶ୍ରାବଣ ମାସ ଏତେ ଦିନ ହେଲାଣି, ସେ ଖାଇନାହିଁ।
କୋଉଠି
ସେଟା କହିଦଉଛି ଲୋଭି କୁକୁର, ସେଟା ଗଲା ଖାଇବ ଗଲା।
ବଲା।
ଆଖି
ସିଏ ଗଲା ଖାଇବ।
କେତେ ମାରିବୁ? ତାକୁ ମାରିକେ ଖୋଇଦେ ଆଗେ।
ବାପା ଶୋଇକି ଟିଭି ଦେଖୁଛନ୍ତି। ଏପଟେ ଆମ ପୁତ୍ରମଣି ମାନେ ଶୋଇଛନ୍ତି। ଆମେ ଆସିଯାଇଛୁ ଖାଇବା ପାଇଁ। ଆମର ଆସନ୍ତୁ, ଦେଖନ୍ତୁ, ଗୋଟେ ଭଲ ଜିନିଷ ହେଉଛି। ଆମର ଏପଟେ ବନୁଛି ତାଳ ପିଠା। ତାଳ ପିଠା ଖାଇବ ଆମ ଘରକୁ ଆସନ୍ତୁ। ତାଳ ପିଠା ହୁଏ, ତାଳ ଫୁଲୁରି ହୁଏ, ତାଳ ପୋଡ଼ ପିଠା ହୁଏ, ତାଳ ପୁରୀ ହୁଏ, ତାଳ ଇଟିଲି ହୁଏ, ସବୁ ହୁଏ। ମୁଁ ଦେଇକି କହିଛି କାଲିକି ମଣ୍ଡ ବନେଇକି ଆମ ଦବ, ଆମ ରୁମରେ ବନେଇବା।
ଆମେ ପକୁଡ଼ି।
ତ ସହିତ ଆମର ହେଉଛି ଘୁଘୁନି। ଇଏ ହେଉଛନ୍ତି ଆମର ଆରେ ବୋଉ, ଇଏ ଆମର କାମିନୀ ବୋଉ। ତ ଆମେ ଏବେ ଟିକେ ଖାଇଦେବୁ।
कैसे हैं आप लोग? ହେଲୋ।
ହାଇ ଗାଇଜ୍, ହାଇ ଅନୁରୁ। ଆମର ଏଇଭଳିଆ ନଅଟା ଅଛନ୍ତି ଜିଅନ୍ତା। କୋଉମାନେ ଦେଶୀ ପାଳୁଛନ୍ତି, ଆମେ ପୁରା ବିଦେଶୀ। ନା ନା, କଣ ବିଦେଶୀ? ଆମର ଖାଣ୍ଟି ଦେଶୀ। ଇଏ ଆମର ନଅ ଜଣ, ଏମିତି ଆମର ନଅଟା ଅଛନ୍ତି। ସେ ଆସିବେ। ଯୋଉମାନେ ନେବାକୁ ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆମର ନଅଟା କୁକୁର ଅଛନ୍ତି। ତ ଆମେ ଏବେ ଆସିଯାଇଛୁ ସକାଳୁ ସକାଳୁ ବେଲପତ୍ର ତୋଳିବା ପାଇଁକା। ଯେହେତୁ ଆଜି ପାଣି ଢାଳିବାର ଅଛି। ଦେଖନ୍ତୁ କେତେ ଲୋକ ଆଇଲେଣି ପାଣି ଢାଳିବା ପାଇଁକା। ଆହୁରି ଅଛନ୍ତି ନଈରେ ସେପଟେ। ସେଇଠି ମେଞ୍ଚେ ବୁଡ଼େଇବେ ବୋଲି ଅଛନ୍ତି ପାଣି। ହଁ, ସେଇଠି ବା ବେଲପତ୍ର। ଏପଟେ ଦେଇ ବେଲପତ୍ର ତୋଳିଲାଣି। ଯେହେତୁ ମୁଁ ଗାଧେଇନି, ଦେଇ ଗାଧେଇକି ଆସିଛି, ତ ସେ ତୋଳିଦେଲାଣି। ଆକୁ ନେଇକି ଏବେ ମାଳ ବନେଇଦେବା। ବନେଇ ଦେଇକି ତାପରେ ଗାଧେଇ ପାଧେଇ ରେଡ଼ି ହେଇକି ଯିବା ଆମେ ପାଣି ଢାଳିବା ପାଇଁକା। କିଏ ହେଇଲୋ କହିଲା? ସିଏ ବା କୁଆଡ଼େ ଗପୁଛି। ଏ ଦିବ୍ୟା ମାଉସୀ ନା ଦିବ୍ୟା? ଦେଖନ୍ତୁ କେତେ ଲୋକ ଆଇଲେଣି ସକାଳୁ ସକାଳୁ। ଏବେ ବାଜି 6ଟା ପାଖାପାଖି ହେବ। କେତେ ଲୋକ ଆଇଲେଣି। ଆହୁରି ନଈରେ ଯେହେତୁ ଗଛ ହେଇଯାଇଛି, ଜଣାପଡ଼ୁନି। ଇଏ ଏବେ ଉଠିକି ଆସିକି ସକାଳୁ କାଙ୍ଗାଳି ହଟସ୍ପଟ ମାଗୁଛି। ଆମ ବେଲପତ୍ର ହେଇଗଲା ରେଡ଼ି। ବେଲପତ୍ର ଆମେ ତୋଳି ଦେଇକି ଆମେ ଏବେ ବାହାର। ତତେ ଅନୁନୁ ଏଇ ବା, ତୁ ଅନୁନୁ, ହେଇ ଅନୁନୁ ଅନା, ହେଇ ଅନୁନୁ ଅନା, ଅନୁନୁ ଅନୁନୁ ସାଇ କହିବ ଅନୁନୁ। ତ ଆମେ ଏବେ ଚାଲୁ। ଏ ଛାଡ଼ ବେ, ଡ୍ରେସଟା ଆସୁ। ଆମ ବେଲପତ୍ର ହେଇଗଲା ମାଳ ରେଡ଼ି। ତ ଆମେ ଏବେ ଯିବା, କାମ ସାରିଦବା ଜଲ୍ଦି ଜଲ୍ଦି। ତତେ ମନା କରିଥିଲି ତୁ ଆଗକୁ ବାହାରିବୁନୁ। ଆମର ଇଏ ହେଲେ ବଡ ଭକ୍ତ। ଏ ଧନ ଗଲି ପଲି ବାବେ।
ଗଲି ପଲିଲା ବେ।
ଆମେ ଏବେ ଚାଲୁ, ଜଲ୍ଦି ଜଲ୍ଦି କାମ ସାରି ଡାଇରେକ୍ଟ ଯାଇ ନଈରେ ଦେଖାହବା।